ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆମେ ଚାପ୍ଟର 1ର ଏକ୍ସରସାଇଜ 1.1 ଆଉ 1.2 ଆକୁ ପ୍ରିଭିୟସ୍ ଭିଡ଼ିଓରେ କମ୍ପ୍ଲିଟ୍ କରିସାରିଛେ। ଯଦି କିଛି ଡାଉଟ୍ ରହିଛି, ତେବେ ଭିଡ଼ିଓକୁ ଯାଇ ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଚ୍ଛା, ଏବେ ଆମେ ଏଣ୍ଡ ଅଫ୍ ଏକ୍ସରସାଇଜ କରିବା। ଯାହା ବି ସବୁ କନସେପ୍ଟ ପଢ଼ିଥିଲେ, ସେ କନସେପ୍ଟକୁ ବେସ୍ କରିକିରି ଏ ଏକ୍ଜାମ୍ପଲ୍ ରହିଛି। ତେବେ ଡେରି ନକରି ଷ୍ଟାର୍ଟ କରିବା ଏଣ୍ଡ ଅଫ୍ ଏକ୍ସରସାଇଜ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଓକେ, ଏବେ ଦେଖିବା କ୍ୱେଶ୍ଚିନ୍ 1 କ'ଣ ଅଛି। କ୍ୱେଶ୍ଚିନ୍ 1 ଅଛି, what are the coordinate, x coordinate and y coordinate of the point intersection of two axis? Two axis ର intersection, x axis ଆଉ y axis ର intersection point ର ଏଇ ଯୋଉ ପଏଣ୍ଟ ରହିଛି, ଏ ପଏଣ୍ଟ ର କୋଅର୍ଡିନେଟ କେତେ? ପିଲାମାନେ, ଏ ପଏଣ୍ଟ ର କୋଅର୍ଡିନେଟ କେତେ ହେବ ନା 0.0 ହେବ, କାହିଁକି ନା ଏଇଟା ହିଁ ଓରିଜିନ, ଏଉଠୁ ହିଁ x ଆଉ y ର ମୁଭମେଣ୍ଟ ଏଠୁ ଷ୍ଟାର୍ଟ ହୋଇଛି। ତେଣୁକରି କୋଅର୍ଡିନେଟ କେତେ ହେଲା? 0, 0। ଓକେ। ଆଚ୍ଛା ପିଲାମାନେ, ମୁଁ ତମକୁ ଏଇଠି ଗୋଟେ କଥା କହି ରଖୁଛି, ଯଦି ତୁମମାନଙ୍କ ଭିତରେ କେହି ବି ଅଫଲାଇନ୍ କୋଚିଂ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ସେମାନେ ନିଶ୍ଚିନ୍ତ ଭାବେ ଆମକୁ ଯୋଗାଯୋଗ କରିବେ। ଆମର ନମ୍ବରଟି ହେଉଛି 7750883485। ଓକେ, ଯଦି ସେମାନେ ଆମ ଏଠିକା ଲୋକାଲ ଏରିଆର ପିଲା ହେଇଥିବେ, ତେବେ ନିଶ୍ଚିନ୍ତ ଆମେ ସେମାନଙ୍କୁ ହେଲ୍ପ କରିବୁ। ଓକେ, ଆଚ୍ଛା, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2ରେ ଅଛି କ'ଣ? Point W has x coordinate equal to minus 5. Can you predict coordinate of point H which is on the line through W parallel to y axis? Which quadrant can H lie in? Okay, ତେବେ ଆମେ ପ୍ରଥମେ କ୍ୱାଡ୍ରାଣ୍ଟ ଡ୍ର କରିବା। କ୍ୱାଡ୍ରାଣ୍ଟ ମାନେ x। Okay, ଏଇ କ୍ୱାଡ୍ରାଣ୍ଟ ଆମେ ଡ୍ର କରିଛେ, ଟିକେ ବଙ୍କା ହେଇଗଲା ପିଲାମାନେ, ଆଡଜଷ୍ଟ କରିବ। ଓରିଜିନ ହେଲା କେତେ ନା 0, 0। ଆଡ଼କୁ କେତେ ହେବ ନା 1, 2, 3, 4, 5, 6। ଉପରକୁ 1, 2, 3, 4, 5, ତଳକୁ 1, 2, 3, 4, 5। ଏପଟ ସାଇଡ୍ କୁ ମଧ୍ୟ ସେମ୍ ଏଇଆ, 1, 2, 3, 4, 5, 6। ଓକେ, ତେବେ W has x coordinate equal to minus 5. X coordinate କେତେ ଅଛି ନା -5 ଅଛି। 1, 2, 3, 4, ଏଇ ପର୍ଟିକୁଲାର ଜାଗାରେ ଅଛି। Okay. Can you predict the coordinate of point HA which is on the line through W parallel to y axis? ଆଚ୍ଛା, ଏଇ ଯୋଉ W point ରହିଲା, ଏଇ ପଏଣ୍ଟ ଦେଇ ଗୋଟେ ଲାଇନ ଯାଇଛି ଯାହାକି y axis କୁ ସମ୍ପୂର୍ଣ୍ଣ ରୂପେ ପାରାଲାଲ ଅଟେ। ଏଇଟା ହେଲା ଆମର y axis। Y axis ସହିତ ଏ ଲାଇନ ହଉଛି କ'ଣ ନା ପାରାଲାଲ, ଯୋଉଠି ଆମେ ଡିଷ୍ଟାନ୍ସ ମାପିବା ସବୁ ଜାଗାରେ ସେମ୍ ଡିଷ୍ଟାନ୍ସ ଆସିବ। ଓକେ, ତେବେ କ'ଣ ଆମେ ବାହାର କରିବା ନା ଏ H ର କୋଅର୍ଡିନେଟ କେତେ ହେବ? Can you predict H? ଦେଖ, W line ଦେଇକି ଯାଇଛି ମାନେ H ଉପରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। ଓକେ, ସେ ବିନ୍ଦୁର କିଛି ବି କୋଅର୍ଡିନେଟ ହେଇପାରିବ, କିନ୍ତୁ x ରେ କୋଅର୍ଡିନେଟ ହେବ ସବୁବେଳେ କେତେ ହେବ ନା -5 ହେବ। ଆଉ y ର କୋଅର୍ଡିନେଟ କିଛି ବି ହେଇପାରିବ, ଯାହାକି W ଯୋଉ ଷ୍ଟ୍ରେଟ୍ ଲାଇନ୍ ଉପରେ ରହିବ। ଓକେ, କାହିଁକିନା x ହିଁ ଏଠି ଫାଇନାଲ ବା x ଏଠି ଫିକ୍ସଡ। ଓକେ, କିନ୍ତୁ y ଏ ପଏଣ୍ଟରେ ହେଇପାରେ, ଏ ପଏଣ୍ଟରେ ହେଇପାରେ, ଏ ପଏଣ୍ଟରେ ହେଇପାରେ, କୌଣସି ପଏଣ୍ଟ ହେଇପାରେ। ତାପରେ ଅନଲିମିଟେଡ ପଏଣ୍ଟ ସବୁ ଅଛି, ବହୁତ ସାରା ପଏଣ୍ଟ ଅଛି। ତେଣୁକରି y ର କୋଅର୍ଡିନେଟ କିଛି ବି ହେଇପାରେ, କିନ୍ତୁ x କୋଅର୍ଡିନେଟ ସବୁବେଳେ ପାଇଁ ଫିକ୍ସ। ଆଚ୍ଛା, ତେବେ which quadrant can h lie in? H କିଛି ବି କ୍ୱାଡ୍ରାଣ୍ଟ ଲାଇ କରିପାରିବ, ସରି, କିଛି ବି କହିଲି। ଏଇଟା ଯଦି ଫାର୍ଷ୍ଟ ହୁଏ, ଏଟା ହଉଛି ସେକେଣ୍ଡ, ଏଟା ହଉଛି ଥାର୍ଡ, ଏଟା ହଉଛି ଫୋର୍ଥ। ଓକେ, ତେବେ ଇଏ କୋଉ କ୍ୱାଡ୍ରାଣ୍ଟ ରହିପାରିବ? ଯଦି y ଟା ଯଦି ଗ୍ରେଟର ଦେନ୍ ହେଲା 0 ଠାରୁ ଉପରକୁ ଯଦି ଗଲା, ତେବେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ଯଦି 0 ଠାରୁ କମ୍ ହେଲା, ତାହେଲେ ଥାର୍ଡ କ୍ୱାଡ୍ରାଣ୍ଟରେ ରହିବ। ତାହେଲେ ଏଠି ଆମେ ସିମ୍ପଲି ଲେଖିବା, ଯଦି y greater than 0, then quadrant ହେଉଛି କ'ଣ ନା ସେକେଣ୍ଡ କ୍ୱାଡ୍ରାଣ୍ଟ। ଓକେ, ଯଦି y less than 0, then quadrant ହେଉଛି କ'ଣ ନା ଥାର୍ଡ କ୍ୱାଡ୍ରାଣ୍ଟ। ଓକେ, ସେକେଣ୍ଡ ଆଉ ଥାର୍ଡ କ୍ୱାଡ୍ରାଣ୍ଟ ଏ ଦୁଇଟା।
ଓଡ଼ିଆରେ ଯାହାକୁ ପାଦ ବୋଲି କହନ୍ତି। ଏବେ ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। Consider the point R 0 3 0 and A 0 minus 2, M A minus 5 minus 2, P minus 5 plus 2. If they are joined in same order, predict. ଯଦି ମାନେ ଏଇ ଯୋଉ ଚାରୋଟି ପଏଣ୍ଟ ଦେଲା, ଆକୁ ଆମେ ଜଏନ୍ କରିକିରି କିଛି ଗୋଟେ ସେପ୍ ପାଇବା, ତାପରେ ଆମେ ଏ କୋଶ୍ଚିନ୍ର ଆନ୍ସର ସବୁ ଦେବା। ଓକେ, ତ ପ୍ରଥମେ ଆମେ କ'ଣ କରିବା ନା ଏ ଚାରୋଟି ପଏଣ୍ଟକୁ ଆମେ ଗ୍ରାଫରେ ପ୍ଲେସ୍ କରିବା। ପ୍ରଥମେ ଆକୁ ଇରେଜ୍ କରିନେବା। ଓକେ, ଏବେ ଆମେ ଆଉ ଥରେ କ୍ୱାଡ୍ରାଣ୍ଟ ଡ୍ର କରିଦେବା। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ। ଓକେ, ଏଠି ଆମେ 1 2 3 4 5 6, ଏପଟେ ସେମ୍ 1 2 3 4 5, ତଳକୁ ବି ସେମ୍ ଆମେ ନେବା 1 2 3 4 5 6, ଉପରକୁ 1 2 3 4 5, ଏତିକି ଏତିକି ନେବା। ଆଚ୍ଛା, ଦେଖିବା ପ୍ରଥମ ହେଉଛି ଆର୍ ପଏଣ୍ଟ 3 ଆଉ 0 ରହିଛି। ଏକ୍ସ ରେ ହେଉଛି 3, ୱାଇ ରେ ହେଉଛି 0। ଏକ୍ସ ହେଉଛି +3, 1 2 3, ୱାଇ ଆକ୍ସିସ୍ ରେ ମୁଭମେଣ୍ଟ ହେଇନାହିଁ, ତେଣୁକରି ପଏଣ୍ଟ ପର୍ଟିକୁଲାର ଏ ପଏଣ୍ଟ ହେଉଛି ଆମର କ'ଣ ନା ଆମର ହେଲା ଆର୍। ଏବେ ନେକ୍ସଟ ହେଉଛି କ'ଣ ନା 0 -2, 0 ମାନେ ଏକ୍ସ ଆକ୍ସିସ୍ ରେ 0, ୱାଇ ରେ ହେଉଛି କେତେ ନା -2, -2 ମାନେ ଡେଫିନେଟଲି ତଳକୁ ଯିବ। ଏ ପଏଣ୍ଟ ହେଲା କ'ଣ ନା ଏ ପଏଣ୍ଟ ହେଲା ଏ ପଏଣ୍ଟ, ଏ ପଏଣ୍ଟ ଏମ୍ ଏ ହେଲା କେତେ -5 -2, ଏକ୍ସ ରହିଲା -5, 1 2 3 4 5, -5, ୱାଇ ରହିଲା -2, 1 2। ଏ ପଏଣ୍ଟଟା ଏଇଟା ହେଲା ଆମର କୋଉ ପଏଣ୍ଟ? ଏଇଟା ହେଲା ଆମର ଏମ୍ ଏ ପଏଣ୍ଟ। ଓକେ, ଆଉ ଗୋଟେ ରହିଲା ପି, ଏକ୍ସ ହେଉଛି -5, ସେମ୍ ଏକ୍ସ ହେଉଛି -5, ୱାଇ ହେଉଛି କେତେ ନା 2, 1 2। ଦେଖ ପିଲାମାନେ, ଏ ଚାରୋଟି ପଏଣ୍ଟ ଆମେ ପାଇଲେ, ଏ ଚାରୋଟି ପଏଣ୍ଟକୁ ଜଏଣ୍ଟ କରିଦେବା। ନାଁ ଦେଇଦେବା, ଏ ପଏଣ୍ଟର ନାଁ ହେଉଛି -5 2, କାହାର ରହିଛି -5 5 ରହିଛି। M A P A, M A P R A, M A P R A, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟେ କ୍ୱାଡ୍ରିଲେଟରାଲ। ଓକେ, ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର ଦେବା। Two sides of RAMAP are perpendicular to each other. କୋଉ କୋଉ ସାଇଡ୍ ଦୁଇଟା ପରସ୍ପରକୁ ପରପେଣ୍ଡିକୁଲାର ଅଟନ୍ତି? ଦେଖ ପିଲାମାନେ, ଏଇ ଯୋଉ ସାଇଡ୍ ରହିଛି, ଏ ସାଇଡ୍ର ଆମେ ଯଦି କୋଅର୍ଡିନେଟ୍ ବାହାର କରିବା ତାହେଲେ ଏଇଟା ହେଉଛି ଏ ପଏଣ୍ଟର ହେଉଛି କେତେ ନା -5 +2। ଏ ପଏଣ୍ଟର କୋଅର୍ଡିନେଟ୍ ହେଉଛି କେତେ ନା -5 -2। ଆର କୋଅର୍ଡିନେଟ୍ ହେଲା କେତେ ନା 0 -2। ଆର କୋଅର୍ଡିନେଟ୍ ହେଲା ଆର କେତେ ନା 3। ଓକେ, ଯଦି ଆମେ ଦେଖିବା ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି y ର କୋଅର୍ଡିନେଟ୍ ହେଉଛି 2, ଏଠି y ର କୋଅର୍ଡିନେଟ୍ ହେଉଛି -2, କିନ୍ତୁ x ର କୋଅର୍ଡିନେଟ୍ ଏଠି ସେମ୍, ଯେତିକି ଅଛି -5 ଅଛି, ଏଠି ବି -5 ଅଛି। ତାମାନେ ଏ କୋଅର୍ଡିନେଟ୍ ଦୁଇଟା ସେମ୍ ଡିଷ୍ଟାନ୍ସ ଅଛନ୍ତି ଏକ୍ସ ୱାଇ ଆକ୍ସିସ୍ ଠାରୁ। ତାମାନେ ଡେଫିନେଟଲି ଏ ଦୁଇଟା ପଏଣ୍ଟ ଦେଇକରି ଯୋଉ ଲାଇନ୍ ଡ୍ର ହେଇଛି, ଇଏ ଲାଇନଟା ଡେଫିନେଟଲି ୱାଇ ସହିତ ପରପେଣ୍ଡିକୁଲାର, ୱାଇ ସହିତ ପାରାଲାଲ ହେଇ ରହିବ। ଓକେ, ଆଚ୍ଛା, ଏ ପଏଣ୍ଟ ଯଦି ଆମେ ଦେଖିବା, ଏଠି ୱାଇ ର କୋଅର୍ଡିନେଟ୍ -2, ଏ ପଏଣ୍ଟ ମଧ୍ୟ ୱାଇ ର କୋଅର୍ଡିନେଟ୍ -2, ମାନେ ଡେଫିନେଟଲି ଏ ଲାଇନ୍ ଏକ୍ସ ଆକ୍ସିସ୍ ସହିତ ପାରାଲାଲ ହେଇ ରହିବ। ତାହେଲେ ଏକ୍ସ ଆଉ ୱାଇ ପରସ୍ପରକୁ ପରପେଣ୍ଡିକୁଲାର ଇଣ୍ଟରସେକ୍ଟ କରିଛନ୍ତି। ସେଇଭଳି ଇଏ ଆ ସହିତ ପାରାଲାଲ, ଏ ଆ ସହିତ ପାରାଲାଲ, ତେଣୁକରି PMA perpendicular to MAA। ତାହେଲେ କୋଉ କୋଉ ଦୁଇଟା ସାଇଡ୍ ରହିଛନ୍ତି ପରପେଣ୍ଡିକୁଲାର ହେଇଯାଇଛନ୍ତି ନା PMA perpendicular to A। Okay, ତାହେଲେ ଆଇର କ୍ୱେଶ୍ଚିନ୍ ଆମେ ପାଇଗଲେ। ସେକେଣ୍ଡ ହେଉଛି one side of RAMAP is parallel to one of the axis.
ଆଚ୍ଛା, ୱାନ୍ ସାଇଡ୍ ନୁହଁ, ଦୁଇଟା ସାଇଡ୍ ଅଛନ୍ତି। PMA ଆମେ ଏଠି ବାହାର କଲେ, PMA parallel to y axis ଆଉ MA parallel to x axis। Same same ଲେଖିଦେବା, PMA parallel to x axis, okay? Then MAA, sorry, ହେଉଛି y axis, y axis। PMA parallel to y axis, then MAA, ଏଠି ଲେଖିଦେବା MAA parallel to x axis। ଏଇ କ୍ୱେଶ୍ଚିନ୍ର ଆନ୍ସର ମଧ୍ୟ ଜାଣିଲେ, କାହିଁକିନା ଏଠି ଆମେ ଲକ୍ଷ୍ୟ କରୁଛେ, ଦେଖ, ଏଠି କୋଅର୍ଡିନେଟ୍, କାହାର କୋଅର୍ଡିନେଟ୍ ସେମ୍ ଅଛି? ଏକ୍ସ କୋଅର୍ଡିନେଟ୍ ସେମ୍ ଅଛି, ତେଣୁକରି ଡେଫିନେଟଲି ୱାଇ ସହିତ ପାରାଲାଲ ହେବ। ଆଉ ଏଠି ୱାଇ ର କୋଅର୍ଡିନେଟ୍ ସେମ୍ ଅଛି, ତେଣୁକରି ଡେଫିନେଟଲି ଏକ୍ସ ସହିତ ପାରାଲାଲ ହେବ। ଏଠୁ ଗୋଟେ ଆମେ ସର୍ଟ କ୍ୱେଶ୍ଚିନ୍ ବହୁତ ସମୟରେ ପଚାରେ, ଯଦି ଗୋଟିଏ ଲାଇନର ଦୁଇଟି ପଏଣ୍ଟରେ ଏକ୍ସ କୋଅର୍ଡିନେଟ୍ ସେମ୍ ଅଛି ବା ୱାଇ ର କୋଅର୍ଡିନେଟ୍ ସେମ୍ ଅଛି, ତେବେ ସେ ଲାଇନ୍ କାହା ସହିତ ପାରାଲାଲ ହେବ? ଆମେ କେମିତି ଜାଣିବା ନା ଯାହାର କୋଅର୍ଡିନେଟ୍ କନଷ୍ଟାଣ୍ଟ ରହିଛି, ତାର ଯିଏ ଅପୋଜିଟ୍ କୋଅର୍ଡିନେଟ୍ ତାର ଲାଇନ୍ ସହିତ ଇଏ କ'ଣ ହେବ? ପାରାଲାଲ ହୋଇ ରହିବ। ଓକେ, ଯେମିତିକି ଏକ୍ସ ର ଭ୍ୟାଲୁ ଯଦି କନଷ୍ଟାଣ୍ଟ, ତେବେ ଲାଇନଟି ୱାଇ ସହିତ ପାରାଲାଲ ହେବ। ଯଦି ୱାଇ ର ଭ୍ୟାଲୁ କନଷ୍ଟାଣ୍ଟ, ଦେନ୍ ଲାଇନଟି ଏକ୍ସ ସହିତ ପାରାଲାଲ ହେବ। ଓକେ, ଏବେ ଆମେ ଟ୍ରିପଲ I କ୍ୱେଶ୍ଚିନ୍କୁ ଯିବା। Two points are the mirror image of each other in the axis. Which axis will be this? ତାହେଲେ ଏମାନଙ୍କ ଭିତରୁ ଦୁଇଟି ପଏଣ୍ଟ ପରସ୍ପର ସହିତ ମିରର ଇମେଜ ହୋଇକି ଅଛନ୍ତି। ଦେଖ, ମିରର ଇମେଜ କେବଳ ଏଇଠି ଗୋଟେ ଜାଗାରେ ହିଁ ଫର୍ମେସନ ହେଇପାରିବ, କାହିଁକିନା ଇଏ ପରସ୍ପର ଠାରୁ ଇକ୍ୱାଲ ଡିଷ୍ଟାନ୍ସ ଅଛନ୍ତି। ଯଦି ଏଠି ଏକ୍ସ ଆକ୍ସିସ୍ ମିରର ହୁଏ, ତେବେ ପଏଣ୍ଟ ପି ଆଉ ଏମ୍ ଏ ଇଏ ମିରରର ଦୁଇଟି ପଏଣ୍ଟ ହେବେ, ବା ପି ର ରିଫ୍ଲେକ୍ସନ ପଏଣ୍ଟ ଏମ୍ ଏ ହେବ, ଏମ୍ ର ରିଫ୍ଲେକ୍ସନ ପଏଣ୍ଟ କିଏ ହେବ? ପି ହେବ। ତାହେଲେ କୋଉ ଆକ୍ସିସଟା ମିରର ରୂପେ କାମ କରିବ ନା ଏକ୍ସ ଆକ୍ସିସ୍ ମିରର ରୂପେ କାମ କରିବ। ଆଚ୍ଛା, କୋଉ ପଏଣ୍ଟ ପାଇଁ ନା ପି ଆଉ P point and M A point ପାଇଁ। ଓକେ, ଏବେ ଆମେ ପି ଆଉ ଏମ୍ ଏ କୁ ମଝିରେ ଯଦି ଆମେ ମିରର ରଖିଦେବା, ତାହେଲେ ପରସ୍ପର ସହିତ ନିଜର ରିଫ୍ଲେକ୍ସନ ହେବେ, ପରସ୍ପର ରିଫ୍ଲେକ୍ଟେଡ ଇମେଜ ହେବେ। ଓକେ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକିରେ ରହିଲା। ଯଦି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭାବେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ରହୁଛି, ଜୟ ଜଗନ୍ନାଥ।